बली देखो है हो चली धरती सागर तारे।
ତ ଜୟ ମା ସୀତା ସାଙ୍ଗମାନେ, କେମିତି ଅଛ? ଆଶା କରି ଆପଣମାନେ ବହୁତ ଭଲରେ ଥିବେ। ଆଜିର ଥମ୍ବନେଲ୍ ବା ଷ୍ଟାର୍ଟିଂରେ ଭିଡ଼ିଓ ଦେଖି ତ ଆପଣମାନେ ନିଶ୍ଚୟ ଜାଣିପାରିଥିବେ ଯେ ଆଜି ଭିଡ଼ିଓ କାହା ଉପରେ ହେବାର ଅଛି। ତ 3D ଜୁମିଂ ଇଫେକ୍ଟ କେମିତିଆ ଲଗାଯାଏ କ୍ୟାପକଟ୍ରେ, ଯେମିତିଆ ଏ ଷ୍ଟାର୍ଟିଂରେ ଦେଖିପାରିଲେ ହନୁମାନ କେମିତିଆ ଜୁମିଂ ହେଇକି ମାନେ ଭିଡ଼ିଓଟା ହେଇଛି, କେତେ ଆଟ୍ରାକ୍ଟିଭ୍ ଦେଖାଯାଉଛି। ତାକୁ କେମିତିଆ କ୍ରିଏଟ୍ କରାଯାଏ? ପ୍ରଥମେ ତ ଆମେ VPN on କରିନେବା, କାହିଁକିନା ଆମେ କ୍ୟାପକଟ୍ ଆପ୍ରେ ଏଡ଼ିଟ୍ କରିବା। ମୁଁ ତ VPN on କରିନେଇଛି, ଆପଣ ବି କରିନେବେ। ତାପରେ ମୁଁ କ୍ୟାପକଟ୍ ଆପ୍କୁ ଓପନ୍ କରିନେଉଛି। ଏଠି କ୍ୟାପକଟ୍ ଆପ୍ ଓପନ୍ କରିସାରିଲା ପରେ ଟିକେ ୱେଟ୍ କରିବା। ତ ଏଠି ଆମେ ନ୍ୟୁ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିଦେବା। ମୁଁ ନ୍ୟୁ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିଦେଉଛି। କ୍ଲିକ୍ କରିସାରିଲା ପରେ ଏଠି ସିମ୍ପଲି ଏଠି ଭିଡ଼ିଓ ଅଛି ଆଉ ସାଇଡ଼୍ରେ ଗୋଟେ ଫଟୋ ଲେଖା ଅଛି, ଆପଣମାନେ ଦେଖିପାରୁଥିବେ। ମୁଁ ମାର୍କ କରିଦେଉଛି। ଏଇ ଫଟୋ ଉପରେ କ୍ଲିକ୍ କରିବେ, ଭିଡ଼ିଓ କ୍ଲିକ୍ କରିବେନି, ଗୋଟେ ଫଟୋ କ୍ଲିକ୍ କରିବେ। ଫଟୋ କ୍ଲିକ୍ କରିସାରିଲା ପରେ ଆପଣଙ୍କ ଭିଡ଼ିଓ ଫଟୋ ଡାଉନଲୋଡ଼୍ କରି ରଖନ୍ତୁ, ନୁହେଁ ତ ଆପଣଙ୍କ ନିଜର ହିଁ ଫଟୋ ୟୁଜ୍ କରିନିଅନ୍ତୁ ବା ଫଟୋ ଉଠେଇଥିବେ ଯଦି ସେଟାକୁ ୟୁଜ୍ କରିପାରିବେ। ମୁଁ ତ ଏଠି ଡାଉନଲୋଡ଼୍ କରିଦେଉଛି। ଡାଉନଲୋଡ଼୍ କରିସାରିଲା ପରେ, ଡାଉନଲୋଡ଼୍ କରିଦେଇଛି, ତାକୁ ମୁଁ ଲଗେଇ ଦେଉଛି ଭଲସେ। ଲଗେଇ ସାରିଲା ପରେ ଏଠି କ୍ରିଏଟ୍ ଉପରେ କ୍ଲିକ୍ କରିଦେଉଛି। କ୍ରିଏଟ୍ ଉପରେ କ୍ଲିକ୍ କରିସାରିଲା ପରେ ଫାଷ୍ଟ ତ ମୁଁ ହନୁମାନଙ୍କର ଭିଡ଼ିଓ ମୁଁ ୟୁଜ୍ କରିକି ଦେଖେଇ ଦେଉଛି। ତାପରେ ମୋ ନିଜ ଫଟୋ ଲଗେଇ ଦେଖିବି କେତେ କେମିତିଆ ଦେଖାଯିବ। ତ ଗୋଟେ ଫଟୋ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଷ୍ଟାଇଲ୍ର ଅପସନ୍ ଦେଖାଯାଉଛି, ମୁଁ ମାର୍କ କରିଦେଉଛି। ଏଠି ଷ୍ଟାଇଲ୍ର ଅପସନ୍ ଉପରେ କ୍ଲିକ୍ କରିଦେବ ସିମ୍ପଲି। କ୍ଲିକ୍ କରିସାରିଲା ପରେ ଏଠି ଆପଣ ଟିକେ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ ଏଇଠି ଦେଖିପାରୁଥିବେ, ମୁଁ ମାର୍କ କରିଦେଉଛି 3D ଜୁମିଂ ପ୍ରୋ। ତ ଏଠି 3D ଜୁମିଂ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ମୁଁ କ୍ଲିକ୍ କରିଦେଉଛି, ଆପଣମାନେ ଦେଖିପାରୁଥିବେ। ମୁଁ କ୍ଲିକ୍ କରିସାରିଲା ପରେ ଏମିତିଆ ତାର ଟାଇମ୍ ଲାଗିବ ଟିକେ। ଆପଣ ଯଦି ନେଟ୍ ସ୍ପିଡ଼ ଥିବ ତାହେଲେ ଜଲ୍ଦି ହେଇଯିବ, ଯଦି ସ୍ଲୋ ଚାଲିଥିବ ଟିକେ ଟାଇମ୍ ଲାଗିବ। ତ ଏମିତି 100 ହେଇଗଲେ ଏଠି ଆପଣଙ୍କ ଭିଡ଼ିଓ ପୁରା ସକ୍ସେସଫୁଲି ହେଇଯିବ। ମୋର ଟିକେ ୱେଟ୍ କରିବା, ନେଟ୍ ସ୍ଲୋ ଚାଲିଛି ଏଠି। ତ ଫାଇନାଲି ସବୁ ଇଫେକ୍ଟ ଉପରେ ଏମିତି, ସବୁ ଫଟୋ ଉପରେ ଏମିତିଆ ଲଗେଇ ଦେଇବେ। ଲଗେଇ ଦେଇ ସାରିଲା ପରେ ଆପଣମାନେ ଦେଖିପାରୁଥିବେ, ମୁଁ ସବୁ ଫଟୋ ଉପରେ ଏମିତିଆ ଲଗେଇ ଦେଉଛି। ଲଗେଇ ସାରିଲା ପରେ ଆପଣମାନେ ଦେଖି ନିଅନ୍ତୁ କେମିତିଆ ଭିଡ଼ିଓ ଆଟ୍ରାକ୍ଟିଭ୍ ଦେଖାଯାଉଛି, ଆପଣ ଦେଖି ନିଅନ୍ତୁ। ସେଇ ଗୋଟେ ଇଫେକ୍ଟ ଲଗେଇଲା ପରେ ଆପଣଙ୍କ ପୁରା ଭିଡ଼ିଓ ପୁରା ଏମିତିଆ ଭାବରେ ହେଇଯିବ। ତ ଏଠି ସଙ୍ଗ ବି ଆପଣ ଲଗେଇ ପାରିବେ। ଆପଣଙ୍କ ସଙ୍ଗ ବି ଲଗେଇ ଦେଇକି ଆପଣ ସେମିତି ଆଡ଼ଜଷ୍ଟ କରିପାରିବେ। ମୁଁ ତ ଏମିତିଆ କରିଦେଉଛି। ଭିଡ଼ିଓର ଲେନ୍ଥ ଦେଖିଦେଉଛି 108p ଆଉ ଡାଉନଲୋଡ଼ ଏଠି ତୀର ଚିହ୍ନ ଉପରେ ଏକ୍ସପୋର୍ଟ କରିନେଉଛି। ସେଭ୍ ଆଣ୍ଡ ଭିଡ଼ିଓ ଉପରେ କ୍ଲିକ୍ କରିକି ମୁଁ ଏଠି ଏକ୍ସପୋର୍ଟ କରିନେଉଛି। ୟା ପରେ ଆମେ ଦେଖିବା ମୋ ନିଜ ଫଟୋ ଲଗେଇକି ଯେ ୟା ଭିତରେ ୱାର୍କ କରୁଛି ନା ନାହିଁ। ତ ସିମ୍ପଲି ଏଠି ମୁଁ କଟ୍ କରିଦେଉଛି। କଟ୍ କରିସାରିଲା ପରେ ପୁଣି ନ୍ୟୁ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିବା। ନ୍ୟୁ ପ୍ରୋଜେକ୍ଟ ଉପରେ ମୁଁ କ୍ଲିକ୍ କରିକି ମୋର କେତେଟା ଫଟୋ ମୁଁ ନେଇ ନେଉଛି। ଏଠି ଏଇ ଯେ ଗୁଡ଼ାଏ ଫଟୋ ଦେଖୁଛନ୍ତି, ଏଇଟା ମୋ ନିଜ ଫଟୋ ନୁହେଁ। ଏଟା ମାନେ AI ବନେଇଛି ମୋ ଫଟୋକୁ, ମାନେ ମୋ ଫେସ୍ଟାକୁ ଲଗେଇଛି। AI ଏମିତିଆ ପ୍ରକାରରେ କରିଦେଇଛି। ବହୁତ ଗୁଡ଼ାଏ ଫଟୋ ଆପଣଙ୍କୁ ଫିଟିଂ କରି ଦେଇଦେବ। ତ ଆପଣ ଯେଉଁଟା ବି ଡାଉନଲୋଡ଼୍ କରିପାରିବେ, ସେଠୁ କରିପାରିବେ। ତ ଆପଣମାନେ ଚାହୁଁଛନ୍ତି ଯଦି ଏମିତିଆ ଇମେଜ୍ କ୍ରିଏଟ୍ କରିବି, ତ ଆଗ ଭିଡ଼ିଓରେ ମୁଁ ଶିଖେଇଦେବି। ତ କମେଣ୍ଟରେ ଟିକେ ଲେଖିଦେବେ, ମୁଁ ଆଗ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଦେବି କେମିତିଆ କ'ଣ ହେଉଛି। ତ ଏଠି ବି ସଙ୍ଗ ବି ଲଗେଇ ପାରିବେ ଆପଣ। ସଙ୍ଗ ଲଗେଇକି ବି ଆପଣ ଇଏ କରିଦେବେ। ତାପରେ ମୁଁ ସେଭ୍ କରିଦେଉଛି। ତ ଏଠି ସେଭ୍ ହେଇଗଲା ଭିଡ଼ିଓଟା। ଦେଖିପାରୁଥିବେ କେମିତିଆ ପ୍ରକାରରେ ହେଇଛି, ପୁରା କେତେ ମସ୍ତ ଭଳିଆ ଆମର ୱାର୍କ କରୁଛି। ତ କରିସାରିଲା ପରେ ଭିଡ଼ିଓଟି ଯଦି ଆପଣଙ୍କୁ ଟିକେ ବି ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଏମିତିଆ ଏଡ଼ିଟିଂ ବିଷୟରେ ଆମ ଚ୍ୟାନେଲରେ ବହୁତ କିଛି ମିଳିଯିବ। ତ ମିଳିବି ଆଗ ଭିଡ଼ିଓରେ, ତେବେ ଯାଇ ଜୟ ମା ଶୀତଳା, ଗୁଡ଼୍ ବାଏ।